ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶୁଭାକର, ଆପଣ ଏସ୍ କେ ଟି ଓଡ଼ିଆ। ତ ଆଜି ମୁଁ ଧାନ ପେଶିବା ପାଇଁ ଯାଉଛି। ତ ଚାଲନ୍ତୁ, ଆମେ ଆମର ସେଇ ଧାନ ପେଶା ବ୍ଲକକୁ ଆପଣଙ୍କୁ ସ୍ୱାଗତ କରୁଛେ। ତ ଏଇଠି ଆମର HF ଡିଲକ୍ସରେ ଆମର ଧାନ ବୁହା ହେଇଛି। ସିଏ ଏବେ ଆଉ ଗୋଟିଏ ବୁରାକୁ ତାପରେ ନଦୀକି ଆମେ ଧାନ ପେଶିତେ ଯିବା। ତାପରେ ଆମେ ଧାନ ପେଶିକି ଆସିବା। ଆଉ ଚାଲନ୍ତୁ, ଆଉ ଧାନ ପେଶିକି ଆସିବା। ଚାଲନ୍ତୁ ତାହେଲେ ଆମ ବ୍ଲଗ୍ଟି ଆରମ୍ଭ କରାଯାଉ। ତ ଆମର ଏଠି ଯେତିକି ସବୁ ଆଜି ଫ୍ୟାମିଲି, ଆମର ଫ୍ୟାମିଲିର ସଦସ୍ୟମାନଙ୍କୁ ତାଙ୍କୁ ଛାଡ଼ି ଦିଆଯାଇଛି, କାରଣ ଆଜି ମୋର ଡ୍ୟୁଟି ନାହିଁ। ମୋର ଆଜି ମୁଁ ଧାନ ପେଶିବି ଆଉ ଦିନସାରା ଭିତରେ ଯାହା କାମ କରିବି। ଆଉ ତ ଚାଲନ୍ତୁ, ଏଠି ଆମର ତ ଆଉ କେହି ଫ୍ୟାମିଲି ମେମ୍ବର ନାହାନ୍ତି। ଏ ଧାନ ବୁହା ଯିବ ଏଇନା ଆମର HF deluxe, HF ଡିଲକ୍ସରେ ବୁହା ଯିବ। ଯାଇକି ପୁଣି ଧାନ ପେଶିକି ଆଣିତେ ହେବ। ଚାଲନ୍ତୁ ଯିବା ଆମେ। ବର୍ତ୍ତମାନ ଦେଖନ୍ତୁ, ଆମେ ଘରୁ ବାହାରିଛି ଆମର ସେଇ HF deluxe. ଏବେ ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ, ଏ ହେଉଛି ସେଇ ରାସ୍ତା। ତ ବର୍ତ୍ତମାନ ଦର୍ଶକ, ଆମେ ପିଚୁ ଉଠି ଆସିଛେ, ତାପରେ ଉଠାଣି ଉଠେଇ ପାରିବାନି, ତ ଆମକୁ ଆଉ ଭିଡ଼ିଓ ବନେଇ ପାରିବାନି। ତ ଯାହା ଭିଡ଼ିଓ ବନେଇ ପାରିବା ବନେଇ ପାରିବା, କାରଣ ଦୁଇଟା ହାତରେ ହ୍ୟାଣ୍ଡେଲ୍ ଧରିତେ ପଡ଼ିବ, ଆଉ ଗୋଟିଏ ହାତରେ ଆଉ ହ୍ୟାଣ୍ଡେଲ୍ ଧରିକି ସାଇକେଲ ଚଲେଇ ହେବନି, କାରଣ ପଛରେ ଦୁଇଟା ବୁରା ଅଛି, ବହୁତ ଭାର ଅଛି। ତ ଚାଲନ୍ତୁ ଦେଖେଇବା ଯାହା ଦେଖ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଏଠି ଫାଙ୍କା ରୋଡ଼ରେ ଯାଉଛେ। ତ ଆମର ପୁରା ଏଇ ପଛଆଡ଼େ ଭାରି ହେଇଯାଇଛି, ତାପରେ ବହୁତ ମୁସ୍କିଲରେ ବି ଆମକୁ ଯାଇତେ ପଡ଼ୁଛି। ତ ଚାଲନ୍ତୁ, ଆମେ ଏବେ ପାଖାପାଖି ବହୁତ ଦୂର ଆସିଗଲେ ଘର ପାଖରୁ ଆମେ ଦର୍ଶକ ବନ୍ଧୁ। ତାପରେ ପଛଆଡ଼େ ପୁରା ବି ଟିକେ ଲୁଜ୍ ହେଇଗଲାଣି, ତାକୁ ଆଉ ଥରେ ଉଲିକି ବାନ୍ଧତେ ପଡ଼ିବ ଭଲସେ। ବର୍ତ୍ତମାନ ଆଉ ଥରେ ଆମର ଚାଉଳ ଗୁଡ଼ାକ ଆମେ ଭଲସେ ବାନ୍ଧି ଦେଇଛେ, କାରଣ ପରେ ଆମକୁ ହଇରାଣ ହେତେ ପଡ଼ିବନି। ତ ଏଇଠି ଆମକୁ ସ୍ଲୋ ଚଲେଇକି ଯାଇତେ ପଡ଼ିବ। ତାର ଉଠାଣି ଅଛି, ଉଠାଣି ଓହ୍ଲେଇକିରି ଆରାମସେ ଯିବା। ତ ଏବେ ଆମର ଆଗରେ ଉଠାଣି ଅଛି ଦର୍ଶକ ବନ୍ଧୁ, ଆମକୁ ଧୀରେ ଧୀରେ ଯାଇତେ ପଡ଼ିବ। ବର୍ତ୍ତମାନ ଦର୍ଶକ, ଆମେ ଉଠାଣି ଉଠାଇ ଦେଇଛେ। ଏଇଟା ଆମର ସବସ୍କ୍ରାଇବର ଭାଇ ମିଳିଯାଇଛନ୍ତି ଗୋଟେ। ଦର୍ଶକ ବନ୍ଧୁ, ଏବେ ଆମର ଏଇଠି ବିରାଟ କାୟ ବାଲା ଉଠାଣି ଥିଲା, ସେ ଉଠାଣିରେ ଆମେ ଉଲିକି ବହୁତ ମୁସ୍କିଲରେ ଆସିଛେ, କାରଣ ଦୁଇଟା ହାତରେ ମାନେ ଆମର ହ୍ୟାଣ୍ଡେଲ୍ ଧରତେ ପଡ଼ୁଥିଲା, ନହେଲେ ହ୍ୟାଣ୍ଡେଲ୍ ଛାଡ଼ିଦେଲେ ନା ଗଡ଼ି ଗୁଡ଼ା ପଡ଼ିବା। ତ ଆମେ ସେ ଉଠାଣି ଏବେ ଉଲିକି ପଳେଇ ଆସିଛେ। ତ ଏଇଠି ଆମେ ଏବେ ଜଲ୍ଦି ଜଲ୍ଦି ପହଞ୍ଚିକି ଆମକୁ ଧାନ ପେଶତେ ହେବ। ଦର୍ଶକ ବନ୍ଧୁ, ଆମ ପାଖରେ ସମୟ ବହୁତ କମ୍। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଧାନ ପେଶତେ ପଡ଼ିବ। ପହଞ୍ଚି ଯାଇଛେ ପାଖାପାଖି ଆମେ 1.5 କିଲୋମିଟର ଉପରେ ପଳେଇ ଆଇଲେ ଦର୍ଶକ ବନ୍ଧୁ। ଆଉ ଆମକୁ ଏଇଠୁ ବହୁତ ପାଖରେ ଏଇଠି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ପଶିବା ଧାନ, ତାପରେ ଘରକୁ ମାନେ ବ୍ୟାକ୍ କରିବା। ବର୍ତ୍ତମାନ ଦର୍ଶକ, ଆମେ ଏଠି ବିରାଟ ଆମର ପଡ଼ିଆ ନିକଟରେ ପହଞ୍ଚି ଯାଇଛେ। ଇଏ ହେଉଛି ବିରାଟ ପଡ଼ିଆ। ଏଇଠି ଆମର ଫୁଟବଲ ଖେଳ ଏବଂ କ୍ରିକେଟ ଖେଳର ପ୍ରଦର୍ଶନ ହୁଏ ଏବଂ ଏଇଠି ମାତ୍ର ଉଡ଼ାର ଏଇ ପ୍ରୋଗ୍ରାମ ହୁଏ, ଯାହାକି ରଜ ସମୟରେ ହେଇଥାଏ। ତ ଆପଣମାନେ ଯଦି ଦେଖିନାହାନ୍ତି ଉଡ଼ା, ତ ଆସିକି ଆମ ଏଇ ପଡ଼ିଆରେ ଦେଖିବେ ଆସିକି। ଏଇଥର ଏଇ ଆଉ ଏଇ 4-5 ମାସ ପରେ ଆମର ଉଡ଼ା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଆମର ଏଠି ଧାନ ପେଶା ପାଖରେ। ବର୍ତ୍ତମାନ ଦର୍ଶକ, ଆମେ ଧାନ ପେଶି ସାରିଛେ।
ତାପରେ ଏବେ ଘରକୁ ପଳେଇବା। ତ ଚାଲନ୍ତୁ, ଇଏ ଆମର ସେଇ ଯାହାକି ଏବେ ସମାପ୍ତ ହେଇଯାଇଛି। ଆମର HF ଡିଲକ୍ସରେ ଭର୍ତ୍ତି କରିଦିଆହେଇଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇବା। ଦର୍ଶକ ବନ୍ଧୁ, ଏଇଠି ଆମର ଧାନ ପେଶା ହେଇଥିଲା। ଇଏ ହେଉଛି ଆମର ସେଇ ଧାନକୁ ପେଶି ସାରିଲା ପରେ ଚାଉଳ ଏଇଠି ଢଳାଯାଏ। ତାପରେ ଚାଉଳ ଆସିବ, ଫ୍ୟାନ୍ ଚାଲିବ, ଚାଉଳ ଏଇ ତଳକୁ ବାହାରିବ। ତାପରେ ଏଇଠି କୁଣ୍ଡା ଏଇ ତଳକୁ ବାହାରିବ। ଏଇଠି ଆମର ଧାନ ପେଶା ହୁଏ ଏବଂ ଚାଉଳକୁ ବାହାରିକି ଏପଟ ସାଇଡ଼କୁ ଆଣିକି। ତ ଦର୍ଶକ ବନ୍ଧୁ, ମୁଁ ଏବେ ଧାନ ପେଶିକି ପଳେଇ ଆସି। ତ ଏବେ ମୁଁ ଘରକୁ ଯାଉଛି। ତ ଚାଲନ୍ତୁ, ଆମେ ଘରକୁ ଜଲ୍ଦି ଜଲ୍ଦି ପହଞ୍ଚିବା ଆମର HF ଡିଲକ୍ସରେ। ଚାଲ ଚାଲ, ବହୁତ ଜୋର ଭୋକ ଲାଗୁଛି ମୋତେ। ଯାହା ଜଣାପଡ଼ିଲା, ରାସ୍ତାରେ ମୋତେ ଭାତ ରାନ୍ଧି ଖାଇତେ ପଡ଼ିବ। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ତୋର କଥା ନା ସର୍ତ୍ତେ ହବ କାଜର ନେଇଥିଲି, ସର୍ତ୍ତେ ଦିନର ସର୍ବ ହୋଇ କାଜର ନେଇଥିଲି। ଭଞ୍ଜାରୁଣୀ ମାର ପାଖେ ଯାଇ ନିୟମ କରିଦେଲି, ଗଲା ଗଲା ଯାଇ ମୋର ହେବି ବୋଲି କାତେ କଥା କହିଥିଲି। ମୁଇଁ ଗାଁ ଯାଇକରି ଆସିଲା ବେଳେ କେନ୍ତା ପାଶୁରି ଦେଲୁ ରେ ନନି, ଛି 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 ରେ ନନି। ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନସେ ଚିହ୍ନଲୁ ନାହିଁ। ଧନ ନାହିଁ ବୋଲି ମୋର କାଛେ ତାର କାଛେ ଉଠିଗଲୁ, ଧନ ଅଛି ବୋଲି ଧନ ନାହିଁ ବୋଲି ତୁଇ ନା ଜାଣି ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକରି ଆସିଲା ବେଳେ କେନ୍ତା ଫସି ନନି, ଛି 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 ରେ ନନି ଛି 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 ରେ ନ ଛି ରେ ଛି ରେ ଛି। ସବସ୍କ୍ରାଇବର ଭାଇମାନେ ପଳେଇଲେ। ତ ଏବେ ଆମର ବୁରା ଢିଲା ହେଇଯାଇଛି, ତାକୁ ବାନ୍ଧିକି ବହେଇବା। ଦର୍ଶକ ବନ୍ଧୁ, ବାନ୍ଧା ଯିବ ଏଇନା, ଢିଲା ହେଇଯାଇଛି। ଏବେ ଗଡ଼ା ଲାଗୁଛି। ଏବେ ମୁଁ ବଡ଼ ବଡ଼ ଏଇ ଗଡ଼ାନେ ଦର୍ଶକ, ମୁଁ ଦୌଡ଼ି ଦୌଡ଼ି ଯାଇକି ପଡ଼ିବ ମୋତେ। ଆମର ଏଇ ସ୍ପିଡ଼ ପଡ଼ିବ HF ଡିଲକ୍ସକୁ। ଏଇ ପେଡ଼ାଲ ନା ଖୋଲି ଯାଇଥିଲା। ଏଇନା ଗୋଟେ ଇଏ ବିରାଟ ବଡ଼ ଉଠାଣି ଦର୍ଶକ ବନ୍ଧୁ, ଆମକୁ ବହୁତ ମୁସ୍କିଲ ହେବ ଉଠିବା ପାଇଁ। ଇଏ ଦେଖନ୍ତୁ, ବିରାଟ କାୟ ଆମର ବହୁତ ବଡ଼ ଉଠାଣି। ଆକୁ ଉଠେଇତେ ଉଠେଇତେ ମୋତେ ମୁଁ ହଗି ପକେଇ। ତ ଚାଲନ୍ତୁ, ଆମେ ଦେଖିବା ଆମେ ଏଇ ବଡ଼ ଉଠାଣିକୁ ଉଠେଇ ପାରୁଛୁ କି ନାହିଁ। ତ ଚାଲନ୍ତୁ, କେହି ଆସୁନାହାନ୍ତି, ଆମକୁ ବହୁତ ଇଜି ହେଇଯିବ ଆମକୁ ପହଞ୍ଚିବା ପାଇଁ। ତ ଚାଲ। ଆଖିରେ ଜୁବରା ପଡ଼ିଯାଉଛି ମୋର ଆଖିରେ, ବହୁତ ହାବା ବହୁଛି। ଆମେ ଯେ ହେଲା ସ୍ପିଡ଼ରେ ଚଲାଉଛେ ଆମର HF ଡିଲକ୍ସକୁ, ତ ବହୁତ ହାବା ମିଳୁଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଖସିକି ପଡ଼ିଯାଇଥିଲି, ବହୁତ ମୁସ୍କିଲରେ ଉଠିକି ଆସିଛି। ତ ତଥାପି ମୁଁ ଘରକୁ ଏବେ ପହଞ୍ଚିବି। ଏଇଠି ନା ସାଇକେଲ ଗଡ଼ି ଯାଇଥିଲା, ତ ବିନା ସହାୟତାରେ ନେଇକି ବି ମୁଁ ସାଇକେଲକୁ ଉଠେଇଛି। ତ ଏବେ ଚାଲ, ମୁଁ ଘରକୁ ଯାଉଛି। ତାପରେ ଆମର ଏଇ ଧାନ ବୁହା ବା ପେସା ମିଶନକୁ ଆମେ ଦି ଏଣ୍ଡ କରିବା। ये भाई साहब, ये क्या हो गया? मेरा मिशन इम्पॉसिबल होने लगा है।
अभी मजा आएगा ना भिड़ो।
ଇଏ ଦେଖ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆମର ମିଶନ ଇମ୍ପସିବଲ୍ ହେଇଯାଇଥିଲା। ଏଇଠି ସାଇକେଲ ଗଡ଼ି ଗୁଡ଼ା ଯାଇଥାନ୍ତା ଏବେ। ମୁଁ ତଥାପି ତାକୁ ବହୁତ ସମ୍ଭାଳିକି ତାକୁ ଅଟକେଇଛି ସାଇକେଲକୁ, କାରଣ ଗଡ଼ାଣିରେ ଆଇଲେ ଯେଉଁ ଆମର ଆସିବାଟା ଆମକୁ ବହୁତ ମୁସ୍କିଲ ହେଇଗଲା। ଯାହାଫଳରେ ମୋତେ ଏବେ ଗଡ଼େଇ ଗଡ଼େଇକା ଯିବା ପାଇଁ ପଡ଼ିବ, କାରଣ ଘରକୁ ପହଞ୍ଚିବା ସମୟରେ ମୁଁ ନହେଲେ ଗଡ଼ି ଗଡ଼ି ମାନେ ଗଡ଼ି ଯାଇପାରେ। ତ ସେଥିପାଇଁ ଆମକୁ ମିଶନକୁ ସ୍ଲୋ ସ୍ଲୋ ନେଇକି ଆମେ ଘରକୁ ପହଞ୍ଚିତେ ପଡ଼ିବ। ତାପରେ ଦେଖାଯାଉ ଆମେ କେତେ ସମୟ ମଧ୍ୟରେ ଘରକୁ ପହଞ୍ଚେ। ତ ସେପଟେ ଘର ପାଖାପାଖି ଆମକୁ ଆଉ 10-15 ମିନିଟ୍ ଲାଗିବ ଘରକୁ ଯିବା ପାଇଁ। ତ ଏଇଠି ଆମକୁ ଏବେ ମକଡ଼ି କାଟିବା ପାଇଁ ଯାଉଛନ୍ତି। ଇଏ ହେଉଛନ୍ତି ସେଇ ମକଡ଼ି ଯିଏକି ସ୍ପାଇଡ଼ର ମୁଭିରେ ଥିଲେ। ଇଏ ହେଉଛି ସେଇ ସ୍ପାଇଡ଼ରମ୍ୟାନ୍ ମକଡ଼ି, ଯିଏକି ମୋତେ ଆଜି ସ୍ପାଇଡ଼ରମ୍ୟାନ୍ କରେଇବେ। ତ ଚାଲନ୍ତୁ, ମୁଁ ଏବେ ସ୍ପାଇଡ଼ରମ୍ୟାନ୍ ହେବା ପାଇଁ ଚାହୁଁନି, ମୁଁ ପରେ। ତ ବର୍ତ୍ତମାନ ଦର୍ଶକ, ମୁଁ ଘର ପହଞ୍ଚି ଯାଇଛି। ତ ସେଇଠି ଆମ ଘର। ମୁଁ ଏବେ ରୋଡ଼ ଆମର ସେଇ ଘର ମୁଣ୍ଡରେ ପହଞ୍ଚି ଯାଇଛି। ଚାଲ, ଏଇ ମିଶନକୁ ଆମର ଆମେ ଦି ଏଣ୍ଡ କରିବା। ମୁଁ ବହୁତ ଜୋର ମୋତେ ଭୋକ ଲାଗୁଛି। ମୁଁ 2 ଦିନ ହେଲା ଭାତ ଖାଇନି। ତ ଏଇ ଧାନ ପେଶିକି ଆଣିଛି ଆଜି ଭାତ ଖାଇକି। ଏବେ ଆମେ ଘର ପହଞ୍ଚି ଯାଇଛେ। ଆମର ଏଇ ଚାପ ଡିଲକ୍ସ। ଆମର ମିଶନକୁ ଏବେ ଆମେ ସମାପ୍ତ କରିବା। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଧନ୍ୟବାଦ। ଆମେ ଏବେ ଘରେ ପହଞ୍ଚି ଯାଇଛେ। ସେଇଠି ଆମର କିଛି ଆମ ଘରର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ମୋତେ ଚାହିଁକି ଅପେକ୍ଷା କରିଥିଲେ ଯେ